କଣ ହେଲା?
ଗୋଟିଏ ସୁନ୍ଦର ଡୁହାଟେ ଦେବି।
ଦଉନ।
ସାରେ 14 ଅକ୍ଷର ପଦ କାଟିବେ, ବହି ଉପରକୁ ଯିବେ।
କାହିଁ, ସପନ ଭାଇ ଯୋଉଟା ଗାଇଲେ କଣ ମନକୁ ଆସିଲାନି?
ମନକୁ ଆସିଛି।
ଆଉ କଣ ଅସୁବିଧା ହେଲା?
ସପନା ଯୋଉ ଭଜନଟା ଗାଇଲା, ହେଲେ ଉଷୁମ ହେଇଛି, ହେଲେ ହିଟ୍ ହେଲାନି।
ଉଷୁମ ଆଜ୍ଞା ହେଲା, କିନ୍ତୁ ସେ ଭଜନଟା ହିଟ୍ ହେଲାନି।
ହିଟ୍ ହେଲାନି। ଆଜ୍ଞା।
ତୁମେ ଗୋଟିଏ ପଦ ପ୍ରଭୁଙ୍କର ଜଣାଣ ଗାଇବ।
ଗୋଟେ ହିଟ୍ ଭଜନ ଗାଇବି।
ଆଚ୍ଛା।
14 ଅକ୍ଷର ପଦ କାଟିବ, ବହି ଉପରକୁ ଯିବେ।
ଚାଲନ୍ତୁ, ସଟର ଦେ ଗା।
ଚଗଲା।
ହଁ।
ବହି ହେଲା ଭାଗବତ।
ଯାଉ ଧୀରେ।
ଅଷ୍ଟମ ଅଧ୍ୟାୟ।
ଆଚ୍ଛା।
କବି ହେଲେ ଅଭିରାମ ପରମହଂସ।
ଗା ଗା।
ଲେଖିଲେ।
ଗା।
ଦିନେ ରାଧା ସୁନ୍ଦରୀ
ପୁରାଣରୁ ଗାଇବ।
କୃଷ୍ଣ ଲୁଙ୍ଗିକୁ ଧରି, କୃଷ୍ଣ ଲୁଙ୍ଗିକୁ ଧରି ନେଇ ପଳାଇ ଗଲେ ସାରୁ ତିଆରି। ଦିନେ ରାଧା ସୁନ୍ଦରୀ।
ରୁହ ରୁହ।
ଆରେ ପାଣିଚିଆ କରେ, ପାଣିଚିଆ ପାଳିଆ।
ଗଲା ଭାଗବତ ଗାଇବି।
କି ସୁନ୍ଦର ଡୁହା।
ଅଷ୍ଟମ ଅଧ୍ୟାୟରୁ ଗାଇବି।
ଅଭିରାମ ପରମହଂସ।
ଠାକୁରଙ୍କର ଗାଇବି।
ଆଜ୍ଞା।
କଣ ଗାଇବି ନା ଦିନେ ରାଧା ସୁନ୍ଦରୀ କୃଷ୍ଣ ଲୁଙ୍ଗିକୁ ଧରି ନେଇକି କୁଆଡେ ଗଲେ ନା ଆଜ୍ଞା ସାରୁ ତିଆରି।
ଆଜ୍ଞା। ଆଜ୍ଞା, କବି ହେଲା ଅଭିରାମ ପରମହଂସ।
ତ 14 ପୁରୁଷର ଭଜନ ଜଣାଣ କଣ ଜାଣିଛୁ?
ଆ କବି କଥା ଜାଣମା କି ଆଗ?
ଓ ଠାକୁର ଲୁଙ୍ଗି ପିନ୍ଧୁଥିଲେ ନାଇଁ? ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ଗୋଟିଏ ପଦ, ତାପରେ ବିଷୟବସ୍ତୁ ଉପରକୁ ତୁ ବସ।
ହଉ, ଦେଖିବା।
ହେଲା? କହିଲେ କାଲି ରାତିରେ ଏ ମନ ପାରା ଯାଇଛି ଚାଲି, ଅଭାଗା ସୁନା ପଞ୍ଜୁରୀ, ଅଭାଗା ସୁନା ପଞ୍ଜୁରୀ, ଏ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ଏ ମନ ପାରା ଯାଇଛି ଚାଲି, କାଲି ରାତିରେ ଏ ମନ ପାରା ଯାଇଛି ଚାଲି। ଦୋଷ ଦେଖିବ ହରି, ଏ ପାରା ଗଲା ବାହାରି। ଦୋଷ ଦେଖିବ ହରି, ପାରା ଗଲା ବାହାରି। ଦୋଷ ଦେଖିବ ହରି, ପାରା ଗଲା ବାହାରି। ଦୋଷ ଦେଖିବ ହରି, ପାରା ଗଲା ବାହାରି। କେଉଁ ଯୁଗତିର।
ମୁଁ ପରା ପଚାରୁଛି, ଏ ମା, ଆରେ କାହିଁକି କାନ୍ଦୁଛ? କଣ ହୋଇଛି? ଉତ୍ତର ନାହିଁ, କେବଳ ଶୁଭା ଯାଉଛି ଚିତ୍କାର। ବୋଲେ କୁରୁକ୍ଷେତ୍ର ଭୟ ତୋର ମଡ଼ା
ଶ୍ୱାନ ଶୃଗାଳଙ୍କ ମେଳା, ଶ୍ୱାନ ଶୃଗାଳଙ୍କ ମେଳା। ଠାକୁମା ଭକ୍ଷନ୍ତି ଶବ ମାଂସ ପୁଳା ପୁଳା, ଶ୍ୱାନ ଶୃଗାଳଙ୍କ ମେଳା, ଶ୍ୱାନ ଶୃଗାଳଙ୍କ ମେଳା।
ସରିଯାଇଛି ଆଜ୍ଞା ମହାଭାରତ ସମର। ସମର ପ୍ରାଙ୍ଗଣରେ ଉପସ୍ଥିତ ହୋଇଛି ଗୋଟିଏ ଗର୍ଭଧାରିଣୀ ଜନନୀ।
ଜନନୀ, ଜନନୀ, ଜନନୀ।
ମୋଡ଼ା ଉପରେ ଛିଡ଼ା ହୋଇ କରଇ ବିଡ଼ା ଧରି ସେ ମଶାଲର ବତୀ। କୁରୁକ୍ଷେତ୍ର ଯୁଦ୍ଧ ପ୍ରାଙ୍ଗଣରେ ଉପସ୍ଥିତ ହୋଇ ଗୋଟିଏ ଗର୍ଭଧାରିଣୀ ମା ମୋଡ଼ା ବଲେ ଶବ ଉପରେ ପାଦକୁ ରଖି ବିଡ଼ା ବଲେ ଦୁଃଖ, ଅତି ଦୁଃଖରେ ମ୍ରିୟମାଣ ହୋଇପଡ଼ି ଜନନୀଟି ଆଜି ସେଇ ହସ୍ତରେ ଧରିଛି ବାପା ଗୋଟିଏ ମଶାଲର ବତୀ।
ରଖି ବତୀ।
ସେଇ ମଶାଲ ବତୀର ସାହାଯ୍ୟରେ ଚତୁଃପାର୍ଶ୍ୱକୁ ବାପା ଆଜି ଦେଖୁଛି। କଣ ନା କୁରୁକ୍ଷେତ୍ର ସମରରେ ବାପା ପଡ଼ିଛନ୍ତି କୁଢ଼ କୁଢ଼ ଶବ।
ଶବ ଶବ।
ଡାଙ୍କିନୀ ପିଶାଚିନୀଙ୍କର ରଡ଼ିଘାତ, ଶ୍ୱାନ ଶୃଗାଳ ବାପା ଆଜି ବିଲୁଆ କୁକୁର ଏ ପଚା ଶବ ମାନଙ୍କର ମାଂସକୁ ଭକ୍ଷଣ କରୁଛନ୍ତି।
ଦେଖିଲା କରୁଛନ୍ତି।
ଚଣ୍ଡୀ ଚାମୁଣ୍ଡାଙ୍କର ରଡ଼ିଘାତ ଶୁଭା ଯାଉଛି। ଗର୍ଭଧାରିଣୀ ଜନନୀଟି ବାପା ସେଇ ହସ୍ତରେ ଧରିଥିବା ମଶାଲବତୀର ସାହାଯ୍ୟରେ ଯେତେବେଳେ ଦୃଶ୍ୟକୁ ଦେଖିଲା, ଚିନ୍ତା କଲା ଆଜି ମାଟି,
ଆଚ୍ଛା,
କଣ ଚିନ୍ତା କରୁଛି?
କହିଲା ଏତେ ଗୁଡ଼ାଏ ଶବ ପଡ଼ିଛନ୍ତି,
ହଁ,
ଏ ଶବ ପଡ଼ିଛନ୍ତି ଏତେ ଯେ ପାଦ ରଖିବା ପାଇଁ ସ୍ଥାନ ନାହିଁ।
ନାଇଁ ନାଇଁ
ଭୂମିକୁ ସ୍ପର୍ଶ କରି ପଡ଼ିଛନ୍ତି, ଭୂମି ଦେଖାଯାଉନି।
ନା।
ମୁଁ ଯେଉଁ ଆଶା, ମୁଁ ଯେଉଁ ଆକାଂକ୍ଷା ନେଇ ଏଠାକୁ ଆସିଛି, ମୋ ଆଶା ଆକାଂକ୍ଷା କଣ କେବେ ପୂର୍ଣ୍ଣ ହେଇପାରିବ କି?
ହେଲା।
ମାଟି ଆସିଛି କାହିଁକି ବାପା?
କାହିଁକି?
ନା ମହାଭାରତ ଯୁଦ୍ଧ ସରିଛି, ଯେଉଁମାନେ ବଞ୍ଚିଛନ୍ତି ନିଜ ବାସକୁ ଫେରିଛନ୍ତି।
ଆଚ୍ଛା।
ଆଉ ବାକି ସମସ୍ତେ ବାପା ସେଇ କୁରୁସଭା ସ୍ଥଳରେ ବାପା ପଡ଼ିଛନ୍ତି।
କୁରୁକ୍ଷେତ୍ର ସ୍ଥଳରେ।
ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ।
ହଉ।
ଦୁଃଖିନୀ ମାଟି ଚିନ୍ତା କଲା, ସରିଗଲା ଯେବେ ମହାଭାରତ ଯୁଦ୍ଧ, ପଡ଼ିଛନ୍ତି ଏଠାରେ କୁଢ଼ କୁଢ଼ ଶବ, ତେବେ ମୋ ପୁଅ ମୋ କୂଳକୁ କାହିଁକି ଫେରିନି?
ଫେରୁନି କାହିଁକି?
ମୁଁ ଆସିଛି ଆଜି ଏଇ ସମର ପ୍ରାଙ୍ଗଣକୁ ଖୋଜିବାକୁ ମୋ ପୁଅକୁ।
ହଁ,
ହାତରେ ମଶାଲବତୀଟିକୁ ଧରିଛି, ଏ ହସ୍ତରେ ମଶାଲବତୀ ଧରି ଗୋଟି ଗୋଟି ଶବକୁ ବାପା ଓଲଟାଇ ଦେଖି ଦେଖିକା ମା ଚାଲିଛି।
ହେଲା।
ଚାଲିଛି ଚାଲିଛି।
ଚାଲିଛି।
କିଏ ମୋ ପୁଅ? ମୋ ପୁଅ କଣ ବୀରଗତି ପ୍ରାପ୍ତ ହୋଇଯାଇଛି ନା ମୋ ପୁଅ ଆଉ ମୋ କୂଳକୁ ଫେରିବନି?
ହଁ।
ଏଇଭଳି ଅନେକ ଆଶା ଆକାଂକ୍ଷା।
ହେଲା।
କେତେ ଶବ ଦେଖିବି, କେତେ ଗୁଡ଼ାଏ ଶବ ଲୋଟାଇ ଦେଖି ଦେଖି ଯେତେବେଳେ ଦୁଃଖିନୀ ମାଟି ଚାଲିଛି, ପୁଅକୁ ଦେଖିଲାନି।
ନା ନା।
ଶବ ଉପର ମଥାକୁ ପିଟି ଆଜି ମାଟା କାନ୍ଦୁଛି।
କାନ୍ଦୁଛି।
କହିଲା, କୁମାର, କୁମାର, ଆସିଥିଲୁ ଏ ଯୁଦ୍ଧେ ପିତା କିନ୍ତୁ ତ ଯୁଦ୍ଧ ସରିଗଲା।
ହେଲା।
ତୁ ମୋ କୋଳକୁ କାହିଁକି ଫେରୁନୁ ଧନ?
କାହିଁକି?
ମାଟି ବିଚାର କଲା, ମୋ ପୁଅ ସିନା ବଞ୍ଚିଥିଲେ ମୋ କୋଳକୁ ଫେରିଥାନ୍ତା।
ହଁ।
ମୋ ପୁଅ କଣ ବଞ୍ଚିନି? ମୋ ପୁଅ କଣ ବୀରଗତି ପ୍ରାପ୍ତ ହୋଇଗଲା? ନୟନରୁ ଦୁଇ ଧାର ଅଶ୍ରୁ ବହି ଆସିଲା ଦୁଃଖିନୀ ମାର।
ମା ମା ମା।
ଚିନ୍ତା କଲା, ମୋ ପୁଅ ମୋ ପାଖରୁ ସବୁଦିନ ପାଇଁ ବୋଧେ ବିଦାୟ ନେଇକି ଚାଲି ଯାଇଛି।
ହଉ।
ପୁଣି ଚିନ୍ତା କରୁଛି, ନା, ମୁଁ ଗର୍ଭଧାରିଣୀ ଜନନୀ।
ହଁ।
ମୋ ପୁଅକୁ ମୁଁ ଗର୍ଭରେ ଧରି ଭୂପୃଷ୍ଠରେ ପତିତ କରିଛି। ମୁଁ ଜାଣିଛି ମୋ ପୁତ୍ରର ବଳ କେତେ, ଶକ୍ତି କେତେ, ସାମର୍ଥ୍ୟ କେତେ।
ହଉ,
ପୁଣି ବାପା ଚିନ୍ତା କରୁଛି।
କଣ ଚିନ୍ତା କରୁଛି?
କହିଲା, ଯଦି ମୋ ପୁଅ ବଞ୍ଚିଥାନ୍ତା ତ ମୋ କୋଳକୁ ଫେରିଥାନ୍ତା ନା।
ହଉ ହଉ।
ତା ମାନେ କଣ ମୋ ପୁଅ ଆଜି ବୀରଗତି ପ୍ରାପ୍ତ ହୋଇଗଲା? କେଇ କଥା ମନକୁ ଆଣି ମୋ ମାଲ ଆଜି କାନ୍ଦି ଉଠୁଛି ଗର୍ଭଧାରିଣୀ ଜନନୀ। ଏକଇର ବଳା ତୁହି କେମିତି ମୁରୁଛି ରହିବି ତୋର ଚନ୍ଦ୍ର ବଦନ। ଉଚ୍ଚର କ୍ରନ୍ଦନ କରି ଉଠିଲା ଗର୍ଭଧାରିଣୀ ଜନନୀ। ବହି ଯାଉଛି ନୟନରୁ ଲୋତକର ବାରି।
ବାରି ବାରି।
ବୋଲା, ମୋ ଏକଇର ବଳା ବିଶିକେଶନ, ମୁଁ ଆହ୍ଲାଦ ଖଣି।
ହଉ ହଉ।
ମୋ ନୟନ ପିତୁଳା, ମୋ କଣ୍ଠ ମୁଣିମାଳା।
ଆଚ୍ଛା।
ଆରେ ମା ପାଖରେ ଯୋଉ ପଣ କରିକି ଆସିଥିଲୁ, ସେ ପଣଟା ତୁ ବୋଧେ ରଖିପାରିନୁ।
ନା।
ଆଜି ତୋତେ ଖୋଜି ଖୋଜି ତୋ ମା ବହୁତ ଆଶା, ବହୁତ ଆକାଂକ୍ଷା ରଖି ଚାଲି ଆସିଥିଲି।
ହଉ। ଯା ଯା।
ମୋ ଆଶାଟା କଣ ଆଶାରେ ରହିଯିବ?
ହଁ।
ଗାୟକ କେଶରୀ ଉଦୟନାଥ ରଥ ଶର୍ମା ସୁନ୍ଦର ଭାବରେ ଗୋଟିଏ ପଦ କଲମ କଲେ।
ରଥ ଶର୍ମା
ମାଟି ଆଜି କାନ୍ଦୁଛି।
ଆଜ୍ଞା।
କହିଲା, ମୁଁ କରିଥିଲି କେତେ
ବିପରୀତ ହେଲା ଦଶା, ବିପରୀତ ହେଲା ଦଶା,
ପିତା ବୈରୀ ସାଧି
ହେବୁ ଧନ୍ୟ। ମହାଭାରତ ସମର ନୁହେଁ ତୋତେ ଗୁରୁତର, ନୁହେଁ ତୋତେ ଗୁରୁତର, ଆଜ କିମ୍ପା ନ ଦେଖା ବଦନରେ ଧନ ମୋର ରେ ଧନ ମୋର, ଖୋଜୁଛି ତୋ ବୀର ପ୍ରସବିନୀ।
କୁହ କି କାରଣେ ଅଭିମାନୀ ରେ ଏ ଧନ
ରେ ଧନ ମୋର, ଖୋଜୁଛି ତୋ ବୀର ପ୍ରସବିନୀ।
କେଉଁଆଡ଼େ ଚାଲି ଯାଇଛୁ ରେ ମୋର ଧନ? ତୁ ଧାଇଁ ଆସିଥିଲୁ ପିତାର ବୈରୀ ବିନାଶ କରି ନିଜ ଜୀବନକୁ ଧନ୍ୟ କରିଦେଇ ଚାଲିଯିବୁ।
ହଉ।
ତୋ ପିତାର ବୈରୀ ବିନାଶ କରିବା ପରିବର୍ତ୍ତେ ତୁ ଆଜି ଏଇ ମହାଭାରତ ଯୁଦ୍ଧର ବଳି ପଡ଼ି ଯାଇଛୁ। ଥରୁଟିଏ ମତେ ମା ଡାକିଦେ ନା। ଆରେ ଅନେକ ଦିନ ହେଲା ମା ଡାକ କର୍ଣ୍ଣର ମୋର ବାଜିନି।
ନା।
ଭାରି ବ୍ୟାକୁଳ ହେଉଛନ୍ତି ଏ କର୍ଣ୍ଣଦ୍ୱୟ ତୋରି ତୁଣ୍ଡରୁ ଥରୁଟିଏ ମା ଡାକ ଶୁଣିବା ପାଇଁ।
ହେଲା।
ହଉ ହଉ ହଉ।
ତୋ ଚନ୍ଦ୍ରମୁଖ ମୋ ପାଖରେ ଲୁଚେଇ ଦେଇ ଯାଇପାରିବୁନି ରେ।
କାହିଁକି ନା ତୋ ବିନା ଏ ମା ବଞ୍ଚି ପାରିବନି।
ନା।
କା ମୁଖକୁ ଚାହିଁ ଏ ମା ତୋର ଆଉ ବଞ୍ଚି ରହିବ ମୋ ଧନ?
ଧନ।
ଥରୁଟିଏ ମା ଡାକିଦେ, ଏ ମାର କୋଳରେ ଟିକେ ବସି ପଡ ମୋ ଧନ, ମୋ ଦୁଃଖୀ ଧନ ଗଳା
ମାଳି।
ଦୁଃଖୀ
ଧନ ଗଳା ମାଳି।
ବିଧୁମୁଖୀ ମୋରା
ଚନ୍ଦ୍ର
ମୋ ଗଳା ମାଳି
ତୁ ପଡ଼ିଛୁ ମରି।
ଏ ମୋ କୁମର କଇର ବଳା ବିଶିକେଶନ ମୋ ଆହ୍ଲାଦ ଖୁଣି ମୋ ନୟନ ପିତୁଳା ମୋ କଣ୍ଠ ମଣିମାଳା।
ମା।
ଚନ୍ଦ୍ରବଦନ କାହିଁକି ଆଜି ମା ପାଖରେ ଲୁଚାଇ ଦେଲୁ ରେ? ଅମର ପ୍ରାଙ୍ଗଣରେ ଶବକୁ ଓଲଟାଇ ଦେଖି ଦେଖି ଚାଲି ମା ଆଜି କାନ୍ଦୁଛି ପୁଅକୁ ନ ଦେଖି।
ହେଲା।
ଚନ୍ଦ୍ର
ବଦନ
ସହିପାରୁନି ଆଜି ମା ପୁଅକୁ ନ ଦେଖି।
ଲୁଚି ଯାଇଛି ରେ। ଚନ୍ଦ୍ର ଲୁଚି ଯାଇଛି ରେ। ଚନ୍ଦ୍ର ବଦନ ଲୁଚି ଯାଇଛି ରେ। ଖୋଜେ
କାଳ ନିଶିଦିନୀ ଅନ୍ଧକାରମୟ ରଜନୀରେ ତୋ ଗର୍ଭଧାରିଣୀ ଜନନୀ ତୋତେ ଖୋଜୁଛି।
ଖୋଜୁଛି, ଖୋଜୁଛି।
ଏ ସମର ପ୍ରାଙ୍ଗଣରେ ଚନ୍ଦ୍ରଙ୍କ ତୋର ସତରେ ଲୁଚେଇ ଦେଇଛୁ କି?
ହଉ ହଉ।
ନୟନରୁ ଲୁହକୁ ପୋଛି ପକେଇଲା।
ହେଲା।
ଠୋ ଠୋ ହୋଇ ହସି ପକାଇଲା ମା। କିଏ କହିଲା ମୋ ପୁଅକୁ କିଏ ମାରିଛି?
କିଏ ମାରିଛି?
ମୁଁ ଜାଣିଛି ନା ମୋ ପୁଅର ଶକ୍ତି କେତେ। ମୁଁ ଜାଣିଛି, ମୋ ପୁଅକୁ ମୁଁ ଚିହ୍ନିଛି।
ହଁ।
ମୁଁ ଗର୍ଭରେ ଧରିକି ଜନ୍ମ ଦେଇଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ କେହି ବୀର ଜନ୍ମ ଗ୍ରହଣ କରିନି ମୋ ପୁଅକୁ ମାରିବା ଭଳି ବୀର। ପୁଣି କାନ୍ଦୁଛି, ଯଦି ମୋ ପୁଅ ବଞ୍ଚିଛି, ମୋ ପୁଅକୁ କେହି ମାରି ନାହାନ୍ତି
ହଉ,
ନା।
ତାହେଲେ କାହିଁ ମୋ ପୁଅ କୁଆଡ଼େ ଗଲା ମୋ ଧନ?
ହେଲା।
ଫେରିନି।
ଇଏ କୁମର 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 କହି ଉଚ୍ଚ ଚିତ୍କାର କରି କାନ୍ଦିଲା ବେଳେ
ହଁ।
କିଏ ଶୁଣିବ ଏ ନାରୀର ଡାକ?
ହୟ।
କିଏ ଶୁଣିବ ଏ ନାରୀର ଆକୁଳ କ୍ରନ୍ଦନ?
କିଏ ଅଛି ଯେ ଶୁଣିବ?
କେବଳ ତ ବାପା ଡାକିନି ପିଶାଚିନୀ କରଡ଼ି ଘାତ,
ହେଲା, ହେଲା।
କେହି ନାହାନ୍ତି।
ଶ୍ୱାନ ଶୃଗାଳଙ୍କର ରଡ଼ି ଘାତ, ଆଉ ପଡ଼ିଛନ୍ତି କୁଢ଼ କୁଢ଼ ଶବ।
ରଡ଼ି। ଶବ ଶବ।
କିଏ ଶୁଣିବ?
କିଏ?
ଶୁଣିବାକୁ କେହି ବାପା ସେଠାରେ ନାହାନ୍ତି।
ନାହାନ୍ତି।
କିନ୍ତୁ ଜଣଙ୍କ କର୍ଣ୍ଣରେ ପଡ଼ିଲା।
ଆଜ୍ଞା, କେହି ନାହାନ୍ତି।
ଜଣେ ସେଠାରେ ଅଛନ୍ତି।
ସେ କିଏ?
ଜଣଙ୍କ କର୍ଣ୍ଣରେ ପଡ଼ିଛି, ସେ କିଏ? ନା ସହସ୍ର ତୀରଭେଦ ଗାୟକ କେଶରୀ ନାଥ ରଥ ଓ ନଥିଲେ ହବନି ରାଗ ରାଗେ।
ରଥ ଶର୍ମା।
ଆଉ
କବି ଲେଖିଲା ରଥ ଶର୍ମା।
କିଏ ଶୁଣିଲା?
ଏ ନାରୀର ଆର୍ତ ଚିତ୍କାର ଜଣକ କର୍ଣ୍ଣରେ ପଡ଼ିଲା, ସେ ଶୁଣିଲା।
ସେଇ ଜଣକ କିଏ?
ନା ସହସ୍ର ତୀର ଭେଦ କି କାରଣେ ଚିନ୍ତିତ ପିତା।
ଚିନ୍ତାମଣି।
ଜ୍ଞାନ ଇନ୍ଦ୍ରିୟ ମଣି ଏ ନେତ୍ରେ ଲାଖିଛି ଚିତ୍ର ଦ୍ୱୟ, ସେ ଏ ନାରୀ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।